ଯିଏ ଯାହା କହନ୍ତୁ, ଗାଁରେ ବଢ଼ିଛି ଯେତେବେଳେ ଗାଁର ସ୍ୱାଦ ଆଉ ଗାଁର ଚାଲିଚଳଣକୁ କ'ଣ ଏତେ ଶୀଘ୍ର ଭୁଲିଯିବି? ସେ ଯାହା ବି ହଉ, ମନ ଯେତେବେଳେ ଯାହା ଚାହେଁ, ଗାଁରେ ଯଦି ମିଳିଗଲା ତାକୁ ନେଇ ମନ ଭରି ଖାଇବାକୁ ଇଚ୍ଛା ହୁଏ। ଆପଣମାନେ କେବେ ଗାଁରେ ଖାଇଛନ୍ତି ଏମିତି? ନିଶ୍ଚିତ ଖାଇଥିବେ। ଗାଁର ପରିବେଶ, ଗାଁର ଚଳଣି ସବୁଠାରୁ ନିଆରା। ଏଇ ମଉକାରେ ଦେଶୀ କୁକୁଡ଼ା ଆମ ଗାଁରେ ମିଳିଲା। ମୋର ଇଚ୍ଛା ଥିଲା ବହୁତ ଦିନରୁ ଦେଶୀ କୁକୁଡ଼ା ମାଂସ ଟିକେ ଖାଇବାକୁ, ସେଥିପାଇଁ ମୁଁ ରେଡ଼ି ହେଇଗଲି। ମୋର ମସଲା ଯାହା ଦରକାର ତାକୁ ରେଡ଼ି କଲି। ପ୍ରଥମେ ପିଆଜକୁ ଚୁନ ଚୁନ କରି କାଟିଦେଲି। ଆପଣଙ୍କ ମର୍ଜି, ଆପଣ ଯେମିତି କାଟିପାରିବେ। ଗରମ ମସଲା ନେଲି, ନିଜ ହାତ ତିଆରି ଗରମ ମସଲା ଯେଉଁଟା କୁଟିକି। ତା ସହିତ ମୁଁ କେବେ ଚିକେନ୍ ମସଲା ବ୍ୟବହାର କରେନି, ମିଟ୍ ମସଲା ହିଁ ବ୍ୟବହାର କରେ। ପିଆଜ, ରସୁଣ, ଅଦା, ଲଙ୍କା, କଞ୍ଚା ଲଙ୍କାର ପେଷ୍ଟ ମଧ୍ୟ ଥିଲା। ଆଉ ତା ସହିତ ଗୋଟେ ତେଜପତ୍ର ଆଉ ପିଓର ସୋରିଷ ତେଲ। ଆପଣମାନେ ଜାଣିଛନ୍ତି ସୋରିଷ ତେଲର ସ୍ୱାଦ କିନ୍ତୁ ଭଲ ଲାଗେ, ପାଟିକୁ ରୁଚି ବନେଇ ଦିଏ। ସେଥିପାଇଁ ତାକୁ ନେଇ କଷାକଷି କରିଦେଲି। ଆଉ ତାପରେ ତ ମହକିଲା। ଆଉ ଆପଣ ଜାଣିଛନ୍ତି, ମସଲାକୁ ଭାଗମାପ ପରିମାଣରେ ଆପଣ ଯେତେ କଷିବେ ସେତେ ମାଂସର ସ୍ୱାଦ ବଢ଼େ। ଯେତେବେଳେ ମସଲା ଠାରୁ ତେଲ ଅଲଗା ହେଇଯିବ, ସେତେବେଳେ ମାଂସକୁ ପକାଇବେ। ଆଉ କୁକୁଡ଼ା ମାଂସ ଝୋଳକୁ ମଧ୍ୟ ଥଣ୍ଡା ହେଇଥିଲେ ପିଇଲେ ତା'ର ଥଣ୍ଡା ଅଂଶ କମିଯାଏ ଆଉ ତଣ୍ଟି ଦରଜ ଥିଲେ ଛାଡ଼ିଯାଏ। ସେଥିପାଇଁ ତ ଭଲକି କଷାକଷି କରିଦେଲି। ଆଉ ତାପରେ ଯେତେବେଳେ ହେଇଗଲା, ମହକିଗଲା, ବାସ୍ନାରେ ଘର କମ୍ପି ଉଠିଲା, ଅଗଣା ବାସି ଉଠିଲା, ସେତେବେଳେ ମୁଁ ମାଂସକୁ ପକାଇଦେଲି। ଏବେ ରେଡ଼ି ହେଇଗଲା ଦେଶୀ କୁକୁଡ଼ା ମାଂସ କଷା। ଆଉ ଝୋଳ କରିକି ବି ଆପଣ ଖାଇପାରିବେ। ମୁଁ କିନ୍ତୁ ଡାଲି କରିଥିଲି, ସେଥିପାଇଁ ଗରମ ଭାତ, ଡାଲି ଆଉ ମାଂସ କଷା। ୱାଓ, କି ଟେଷ୍ଟି! ଆପଣମାନେ ବି କେବେ ଖାଆନ୍ତୁ। ଯଦି ବନାଞ୍ଚଳ ଅଧ୍ୟୁଷିତ ପାହାଡ଼ ଏରିଆକୁ ଆସନ୍ତି, ତେବେ ନିଶ୍ଚିତ ଭାବେ ଦେଶୀ କୁକୁଡ଼ାର ସ୍ୱାଦ ନିଅନ୍ତୁ ଆଉ ମନ ଭରି ଖାଆନ୍ତୁ।